ରୋଷେଇ ଘରେ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରେ ସାଧାରଣ ଲୋକ ହୋଇଛନ୍ତି ହନ୍ତସନ୍ତ। ତେବେ ରାଜଧାନୀରେ 120 ଟଙ୍କା ଛୁଇଁଛି ଟମାଟୋର ଦର। କଟକରେ ମଧ୍ୟ ଟମାଟୋ କିଲୋ 120 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ରହିଛି। ନାସିକ, ରାୟପୁର ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କା ହୋଇଯାଇଛି ଟମାଟୋର ଦାମ। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରାପୁରି ସ୍ଥିତି ଓଲଟି ଯାଇଛି। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି। ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନିତିଦିନିଆ ଆବଶ୍ୟକ ପରିବା ହୋଇଯାଇଛି। ତେଣୁ ଏପରି ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି। ଉଚ୍ଚ ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି କାମ ଚଳାଇ ନେଉଛନ୍ତି ଗ୍ରାହକ। ଏପରିକି ବଜାରକୁ ମଧ୍ୟ ଅଧିକ ପରିମାଣର ଟମାଟୋ ଆସୁନାହିଁ। ଅଳ୍ପ କିଛି ପରିବା ଦୋକାନୀ ଟମାଟୋ ରଖୁଥିବା ଦେଖିବାକୁ ମିଳୁଛି। କେବଳ ଟମାଟୋ ନୁହେଁ, ପରିବା ବଜାରରେ ନିଆଁ ଲାଗିଛି। ସବୁ ପନିପରିବା ଦର ବୃଦ୍ଧି ପାଇବାରେ ଲାଗିଛି। ପରିବା ଦର ବଢ଼ିବା ସାଙ୍ଗକୁ ଆମିଷ ବଜାରରେ ମଧ୍ୟ ନିଆଁ। କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଆମିଷ ଦର। କଟକ, ଭୁବନେଶ୍ୱରରୁ 2ରୁ 3 ମାସ ହେଲାଣି ହୁ ହୁ ହୋଇ ବଢ଼ୁଛି ଆମିଷର ଦର। ମାର୍କେଟରେ ଚିକେନ କିଲୋ 260ରୁ 280 ଟଙ୍କା ଛୁଇଁଛି। କୁକୁଡ଼ାଙ୍କର ଖାଦ୍ୟ ଦର ସହିତ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହା ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ତେବେ ଟମାଟୋର ଦର ବର୍ତ୍ତମାନ ସମୟରେ 120 ରହୁଛି, ଚିକେନ 260ରୁ 280 ରହୁଛି। ଖାଇବା ତେଲର ଦାମ 250 ଲିଟର ରହୁଛି। ପେଟ୍ରୋଲ 112 ଟଙ୍କା ଲିଟର ବିକ୍ରି ହେଉଛି ଏବଂ ଡିଜେଲ 102 ଟଙ୍କା ଲିଟର ବିକ୍ରି କରାଯାଉଛି।